ଜୀବିତ ଅବସ୍ଥାରେ ଦେଖିଛନ୍ତି କି ନର୍କ ଦ୍ୱାର? ଗେଟ୍ we two ହେଲ୍ରେ ପଡ଼ିବ ତାଲା। ସ୍ୱର୍ଗ, ମର୍ତ୍ତ୍ୟ ଏବଂ ନର୍କ ବିଷୟରେ ତ ଆପଣମାନେ ଶୁଣିଥିବେ, ହେଲେ ମର୍ତ୍ତ୍ୟରେ ନର୍କର ଦ୍ୱାର ଅଛି ବୋଲି ଶୁଣିଛନ୍ତି କି? ବିଶ୍ୱର ଏମିତି ଏକ ସ୍ଥାନରେ ନର୍କ ଦ୍ୱାର ଥିବା ଜ୍ୱଳନ୍ତ ପ୍ରମାଣ ରହିଛି। ତୁର୍କମେନିସ୍ତାନର କୁରକୁମ ମରୁଭୂମିରେ ଏକ ବଡ଼ ଗର୍ତ୍ତ ରହିଛି, ଯାହାକୁ ନର୍କର ଦ୍ୱାର ଅବା ଗେଟ୍ we two ହେଲ୍ ବୋଲି କୁହାଯାଏ। ଏଠାରେ ଦୀର୍ଘ 50 ବର୍ଷ ଅର୍ଥାତ୍ 1971 ପରଠାରୁ କ୍ରମାଗତ ଭାବେ ନିଆଁ ଜଳୁଛି। ଏହି ନର୍କ ଦ୍ୱାରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଏହି ଗାତକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ତୁର୍କମେନିସ୍ତାନର ରାଷ୍ଟ୍ରପତି ଗୁରୁବାଙ୍ଗୁଲି। ସେ କହିଛନ୍ତି, ମଣିଷର ଭୁଲ ପାଇଁ ସୃଷ୍ଟି ହୋଇଥିବା ଏହି ଗର୍ତ୍ତ ଆମ ପରିବେଶ ତଥା ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି। ଏହାର ଆଖପାଖ ଗାଁରେ ରହୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଉଛି। ତେଣୁ ସେ ଅଧିକାରୀମାନଙ୍କୁ କହିଛନ୍ତି, ଏହି ଗାତ ବନ୍ଦ କରିବା ପାଇଁ ଯାହା ପ୍ରୟାସ କରିବାକୁ ପଡ଼ୁଛି କରାଯାଉ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଗେଟ୍ we two ହେଲ୍ ଅଗ୍ନିକୁଣ୍ଡର ଗଭୀର 66 ଫୁଟ ଏବଂ ଓସାର 229 ଫୁଟ। ଗେଟ୍ we two ହେଲ୍ ନାମକ ଗାତକୁ ଡାରଭାଲସା ଗ୍ୟାସ୍ କ୍ରାଟର ମଧ୍ୟ କୁହାଯାଏ। 12 ବର୍ଷ ପୂର୍ବରୁ ମଧ୍ୟ ଗୁରୁବାଙ୍ଗୁଲି ଏହି ଗଭୀର ଗାତକୁ ବନ୍ଦ କରିବା ପାଇଁ ବିଶେଷଜ୍ଞମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗେଟ୍ we two ହେଲ୍ ଅଗ୍ନି ଗାତ ନିକଟରେ ଦରୱାଜା ନାମକ ଏକ ଗାଁ ରହିଛି। ଏହି ଗାଁର ଲୋକମାନେ ଏହାକୁ ନର୍କର ଦ୍ୱାର ବୋଲି ମଧ୍ୟ କୁହନ୍ତି। କୁହାଯାଉଛି କି ଏହି ଗର୍ତ୍ତ ଆଗରୁ ଏଠାରେ ନଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରୁଷର ସୋଭିଏତ ସଂଘ ତେଲ ଏବଂ ପ୍ରାକୃତିକ ଗ୍ୟାସ୍ ଆବଶ୍ୟକତା ପାଇଁ ବୈଜ୍ଞାନିକମାନେ ମରୁଭୂମିରେ ଗାତ ଖୋଳିଥିଲେ। ହେଲେ ସେମାନେ ଯେଉଁ ସ୍ଥାନକୁ ଖୋଳିଥିଲେ, ସେଠାରେ ମାଟି ଓ ବାଲି ତଳକୁ ଖସି ବଡ଼ ଗାତ ସୃଷ୍ଟି ହୋଇଥିଲା। ସେହି ଗାତରୁ ମିଥେନ୍ ଗ୍ୟାସ୍ ବାହାରିବାକୁ ଲାଗିଥିଲା। ମିଥେନ୍ ଗ୍ୟାସ୍ରେ ବାୟୁମଣ୍ଡଳ ପ୍ରଦୂଷିତ ନ ହେଉ, ସେ ନେଇ ସେମାନେ ସେହି ଗାତରେ ନିଆଁ ଲଗାଇ ଦେଇଥିଲେ, ଯାହାକି 50 ବର୍ଷ ହେଲାଣି ଜଳୁଛି। ଏହି ଅଗ୍ନିର ଗାତକୁ ବହୁ ପୂର୍ବରୁ ପୋତିବାକୁ ଚେଷ୍ଟା କରାଯାଇଛି, ହେଲେ ସବୁଥିରେ ବିଫଳତା ମିଳିଛି। ଏବେ ଏହା ପର୍ଯ୍ୟଟନ ସ୍ଥଳୀ ପାଲଟିଛି। ଏହି ନର୍କକୁଣ୍ଡକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ଏହାର ଚତୁଃପାର୍ଶ୍ୱରେ ଘେରାବନ୍ଦୀ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।